ସମସ୍ତଙ୍କୁ ଷ୍ଟଡି ଅଫ୍ ଏଜେସାର ଚ୍ୟାନେଲକୁ ସ୍ୱାଗତ କରୁଛି ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପିଲାମାନେ ଏମ୍ଆଇଏଲ୍ ଓଡ଼ିଆର, ବୁଝିହେଲା ତ? ଏମ୍ଆଇଏଲ୍ ଓଡ଼ିଆର ତିନି ତୁଣ୍ଡରେ, କାହିଁକିନା ଆମେ ପୂର୍ବବର୍ତ୍ତୀ ଭିଡ଼ିଓରେ ପିଲାମାନେ ପୁଷ୍ପପୁରରେ ବର୍ଷାବରଣର ସିଲେକ୍ସନ୍ 2 ମାର୍କିଆ ପ୍ରଶ୍ନ ଉତ୍ତର ସହିତ ତୁମମାନଙ୍କୁ ମୁଁ ପ୍ରୋଭାଇଡ଼ କରିଥିଲି, ବୁଝିହେଲା ତ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ମୁଁ ଯେତିକି ଆଲୋଚନା କରୁଛି ପିଲାମାନେ, 100% ତାକୁ ଯଦି ଭଲ ଭାବରେ ପ୍ରାକ୍ଟିସ୍ କରିଦେବ, ଦେନ୍ 2 ମାର୍କ ପ୍ରଶ୍ନ ତୁମମାନଙ୍କର ପୁରାପୁରି କମ୍ପ୍ଲିଟ୍ ହେଇଯିବ, ବୁଝିହେଲା ତ? ତ ଆଜି ତିନି ତୁଣ୍ଡରେ ପିଲାମାନେ ପ୍ରବନ୍ଧ ବିଭାଗର ସିଲେକ୍ସନ୍ ପ୍ରଶ୍ନ 2 ମାର୍କିଆ ଦେଖିବା। ତେଣୁ ଏଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ ପିଲାମାନେ, 100% ଏଇ ପ୍ରଶ୍ନ ହିଁ ଆସିବ ତୁମମାନଙ୍କର 2026 ବୋର୍ଡ଼ ପରୀକ୍ଷାରେ, ବୁଝିହେଲା ତ? ଆଉ ଅଳ୍ପ ଦିନ ରହିଲା ପିଲାମାନେ ପରୀକ୍ଷା, ତେଣୁ ଭଲ ଭାବରେ ଏକୁ ପ୍ରିପାରେସନ୍ କରନ୍ତୁ ଆଉ ଜମାରୁ ପିଲାମାନେ ସମୟକୁ ନଷ୍ଟ ନ କରି ପଢ଼ାପଢ଼ି କଣ୍ଟିନ୍ୟୁ ଆରମ୍ଭ କରିଦିଅନ୍ତୁ, ବୁଝିହେଲା? ଆଉ ଯଦି ଚ୍ୟାନେଲକୁ ପିଲାମାନେ ପ୍ରଥମ ଥର ପାଇଁ ଆସୁଛନ୍ତି, ଦେନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି +2 ବୋର୍ଡ଼ ପରୀକ୍ଷା ପାଇଁ ପିଲାମାନେ ଭଲ ଭାବରେ ପଢ଼ିବା ପାଇଁ ଚାହୁଁଛନ୍ତି, ଦେନ୍ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଶୀଘ୍ର ଶୀଘ୍ର, ବୁଝିହେଲା ତ? ଶୀଘ୍ର ଶୀଘ୍ର ଅନ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ପାଇବା ପାଇଁ। ଫ୍ରି ଅଫ୍ କଷ୍ଟରେ ତୁମମାନେ ରେକର୍ଡ଼ିଂ କ୍ଲାସ୍ ପାଇପାରିବ ପ୍ରତିଦିନ, ବୁଝିହେଲା ତ? ତିନି ତୁଣ୍ଡରେ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ରହିଛି ସ୍କ୍ରିନ୍ ଉପରେ। ଗଣଶିକ୍ଷା ସହିତ କାହାର ଅଭାବ ଥିବା ଯାଏ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା ବୋଲି ପ୍ରାବନ୍ଧିକ କହିଛନ୍ତି। ଏଇଠି ପିଲାମାନେ ପ୍ରବନ୍ଧ ଏବଂ ପ୍ରାବନ୍ଧିକ ତମମାନଙ୍କୁ ବାରମ୍ବାର ମୁଁ କହିଦେଉଛି, କାହିଁକିନା ୟା ପାଇଁ ତମମାନଙ୍କର 1 ମାର୍କ ରହିଛି, ବୁଝିହେଲା? ଆଉ ଉତ୍ତର ପାଇଁ 1 ମାର୍କ, ଟୋଟାଲ ହେଇଗଲା ପିଲାମାନେ କେତେ ନା 2 ମାର୍କ। 2 ଆଉଟ୍ ଅଫ୍ 2 ରଖିବାର ଅଛି ଆମକୁ, ବୁଝିହେଲା ତ? ତ ଦେଖିବା ଉତ୍ତର କ'ଣ ରହିଛି ନା ପ୍ରବନ୍ଧ ତିନି ତୁଣ୍ଡରେ ଏଇଭଳି ପିଲାମାନେ ଆନ୍ସରକୁ ପ୍ରେଜେଣ୍ଟ କରିବ, ଗୋଟିଏ ମାର୍କ ବି କେହି କାଟିପାରିବ ନାହିଁ, ବୁଝିହେଲା? ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ଗଣଶିକ୍ଷା ସହିତ ଗଣଚେତନାର ଅଭାବ ଥିବା ଯାଏ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା ବୋଲି ପ୍ରାବନ୍ଧିକ କହିଛନ୍ତି। ଯେ ପର୍ଯ୍ୟନ୍ତ ଗଣତନ୍ତ୍ରର ଗଣଚେତନାର ଅଭାବ ତଥା ଲୋକମାନେ ଯଦି ଶିକ୍ଷିତ ନ ହେବେ, ଲୋକମାନେ ଯଦି ଅଶିକ୍ଷିତ ହେବେ, ତାହେଲେ ସଫଳତା ଆଶା କରିବା ବିଡ଼ମ୍ବନା, ବୁଝିହେଲା ତ? ନେକ୍ସଟ ପ୍ରଶ୍ନ, ଶାସନ କହିଲେ କାହା ଉପରେ ମାଲିକାନା ଜାହିର କରିବା ବୁଝାଯାଏ ନାହିଁ? ଶାସନ କହିଲେ ଲୋକଙ୍କ ଉପରେ ଶାସନକୁ ହିଁ ବୁଝାଏ, ନିଜ ସ୍ତ୍ରୀ କିମ୍ବା ପୁଅ ଝିଅଙ୍କ ଉପରେ ମାଲିକାନା ଜାହିର କରିବା ନୁହେଁ, ବୁଝିହେଲା ତ? ତ ଶାସନ କହିଲେ ପିଲାମାନେ ଲୋକମାନଙ୍କୁ ଶାସନ, ଲୋକମାନଙ୍କ ଉପରେ ଶାସନ, କିନ୍ତୁ ସ୍ତ୍ରୀ କିମ୍ବା ପୁଅ ଝିଅଙ୍କ ଉପରେ ଏଟା ନୁହେଁ, ବୁଝିହେଲା ତ? ଏଇଭଳି ଶାସନ, ଏହାକୁ ଶାସନ କହିବା ନାହିଁ। ନେକ୍ସଟ ପ୍ରଶ୍ନ, ଗୋସେଇଁ କାହିଁକି ଛେଳିକୁ ବୋହି ନେଇ ଯାଉଥିଲା ରେ? ଆରେ କାହିଁକି ଯାଉଥିଲା ରେ ଛେଳିକୁ ନେଇକି, ନାଇଁ କି? ଦେଖିବା ନା ଯଜମାନ ଦାନ କରିଥିବା ଛେଳିଟିକୁ ଆଣିଲା ବେଳେ ସେ ଭିଡ଼ି ଓଟାରି ହେବାରୁ ପୁରୋହିତ ତାକୁ ବୋହି ନେଇଥିଲେ। ଆରେ ଛେଳିଟି ଯେତେବେଳେ ଭିଡ଼ି ଓଟାରି ହୋଇଛି, ନାଇଁ କି, ପୁରୋହିତ ଦେଖିଛି ଯେ ଛେଳିଟି ଯେତେବେଳେ ଏପଟ ସେପଟ ଡେଉଁଛି, ଏପଟ ସେପଟ ଯାଉଛି, ତାହେଲେ ତାକୁ କ'ଣ କରାଯିବ? ରାସ୍ତାରେ ଛାଡ଼ିଦେବା କିରେ, ନାଇଁ କି? ତେଣୁ ସେ କ'ଣ କଲେ ନା ପୁରୋହିତ ତାକୁ ବୋହି ନେଇ ଯାଇଥିଲେ କାନ୍ଧରେ। ନେକ୍ସଟ ପ୍ରଶ୍ନ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଏକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ। 2 ମାର୍କ ପ୍ରଶ୍ନ ଗୁଡ଼ିକ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ 100% ଏ ପ୍ରଶ୍ନ ଆସିବ ହିଁ ଆସିବ। ଆଉ ସିଲେକ୍ସନ୍ ପ୍ରଶ୍ନ ଯଦି ପିଲାମାନେ ଦେଖିନାହାନ୍ତି, ଯଦି ଏପର୍ଯ୍ୟନ୍ତ କିଛି ପଢ଼ିନାହାନ୍ତି ପିଲାମାନେ, ସବୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, କାହିଁକିନା ସିଲେକ୍ସନ୍ ପ୍ରଶ୍ନ ଯଦି ଦେଖିନାହାନ୍ତି 2026 ବୋର୍ଡ଼ ପରୀକ୍ଷା ପାଇଁ ପିଲାମାନେ ପ୍ଲେଲିଷ୍ଟରେ ସବୁ ସବଜେକ୍ଟର ସିଲେକ୍ସନ୍ ପ୍ରଶ୍ନ ଆଭେଲେବଲ୍ ହେଇକି ଅଛି, ଶୀଘ୍ର ଶୀଘ୍ର ଯାଇକି ଦେଖିଦିଅନ୍ତୁ। 100% ପଡ଼ିବ ହିଁ ପଡ଼ିବ ସେ ପ୍ରଶ୍ନ, ବୁଝିଲା? 100% ପଡ଼ିବ। ତେଣୁ ଆଉ ସମୟକୁ ନଷ୍ଟ ନ କରି ଯେଉଁମାନେ ବର୍ତ୍ତମାନ ପଢ଼ାପଢ଼ି ଆରମ୍ଭ କରିନାହାନ୍ତି ପିଲାମାନେ, ଜଲ୍ଦି ଜଲ୍ଦି ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଗଣତନ୍ତ୍ର ଶାସନରେ ଶାସକ ଓ ଶୋଷିତ ଏକ ଅଭିନ୍ନ। ତେଣୁ ଏହି ଶାସନରେ ପ୍ରଭୁ କିମ୍ବା ଦାସ, ଶାସକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ, ବୁଝିଗଲା ତ? ନେକ୍ସଟ ପ୍ରଶ୍ନ, କେଉଁ ଦେଶରେ ଭୋଟଦାତାମାନେ ଲୋକ ପ୍ରତିନିଧି ହେବା ପାଇଁ ଉପଯୁକ୍ତ? ପିଲାମାନେ କେଉଁ ଦେଶରେ ରେ? ଦେଖିବା କେଉଁ ଦେଶରେ ଲୋକମାନେ ନା ଯେଉଁ ଦେଶରେ ଲୋକମାନେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ, ବୁଝିଗଲା ତ? ଅର୍ଥାତ୍ ଅଶିକ୍ଷିତ ନୁହେଁ, ସୁଶିକ୍ଷିତ, ନିଜ ନାଗରିକ ଅଧିକାର ତଥା ପ୍ରତିନିଧି ବାଛିବାରେ ଗୁରୁତ୍ୱ ସମ୍ବନ୍ଧରେ ସଚେତନ, ସେହି ଦେଶର ଭୋଟଦାତାମାନେ ଲୋକ ପ୍ରତିନିଧି ହେବା ଉପଯୁକ୍ତ, ବୁଝିହେଲା? ନେକ୍ସଟ ପ୍ରଶ୍ନ, ନିଜ ଆଖି ଦୁଇଟାକୁ ମକଚି ପୁରୋହିତ କ'ଣ କଲେ ରେ? ଆରେ, ଆଖି ଦୁଇଟାକୁ ମକଚି କ'ଣ କଲେ ଦେଖିବା। ନିଜ ଆଖି ଦୁଇଟାକୁ ମକଚି ପୁରୋହିତ ଛେଳିର ଲାଞ୍ଜ ଦୁଇଟାକୁ ହଲାଇ ଦେଖିଲେ, ଛେଳିଟା ମରିଯାଇଛି ନା ଭଲ ଅଛି, ନାଇଁ କି? କାହିଁକି ନା ସେ ଦେଖୁଛି ଯେ ଛେଳିଟିକୁ ମୁଁ ବହୁତ କଷ୍ଟରେ ଆଣିଛି, ଯଦି ଛେଳିଟି କିଏ ମରିଯିବ କା କିଏ ନେଇଯିବ, କୁକୁର ଖାଇଦେବ, ତାହେଲେ ସେ ବହୁତ ମନ ଦୁଃଖ କରିବ, ନାଇଁ କି? ତେଣୁ ସେ ମକଚି ଲାଞ୍ଜଟିକୁ ମକଚି ଦେଲେ ଏବଂ ଛେଳିଟିକୁ କାନ୍ଧରୁ ତଳକୁ ଓହ୍ଲାଇ ଖୁରା ଟିକିଏ ପରଖି ନେଲେ। ବୋହି ଆଣିଲା ବେଳେ କେଉଁଠି ମେଁ ମେଁ କରିଥିଲା ନା ନାହିଁ ମନେ ପକାଇବାକୁ ଚେଷ୍ଟା କଲେ, ନାଇଁ କି? ନେକ୍ସଟ ପ୍ରଶ୍ନ, କେଉଁ ଦେଶମାନଙ୍କରେ ଗୁଣ ଅପେକ୍ଷା ପ୍ରପାଗଣ୍ଡା ହିଁ ବିଶେଷ ଭାବରେ କାମ କରିଥାଏ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଦେଖନ୍ତୁ ପିଲାମାନେ, 2022 ସାଇନ୍ସରେ ଆସିଥିଲା ଏ ପ୍ରଶ୍ନଟି। ନା, ଯେଉଁ ଦେଶର ଜନତା ନିଜ ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେଇ ଦେଶମାନଙ୍କରେ ଗୁଣ ଅପେକ୍ଷା ପ୍ରପାଗଣ୍ଡାର ହିଁ ବିଶେଷ ଭାବରେ କାମ କରେ। ବୁଝିଗଲା ତ? ତ ଆଉ କିଛି ଦିନ ପିଲାମାନେ ତମମାନଙ୍କ ପାଇଁ ଆଉ କିଛି ଦିନ ପରେ, ବୁଝିଗଲା ତ, ମାରାଥନ୍ କ୍ଲାସ୍ ଗୁଡ଼ିକ ଆରମ୍ଭ କରାଯିବ ଏମ୍ଆଇଏଲ୍ ଓଡ଼ିଆରେ। ବୁଝିଲେ? ଏମ୍ଆଇଏଲ୍ ଓଡ଼ିଆରେ ମାରାଥନ୍ କ୍ଲାସ୍ ଗୁଡ଼ିକ ଆରମ୍ଭ କରାଯିବ। ତେଣୁ ଏଇ ମାରାଥନ୍ କ୍ଲାସ୍ ଗୁଡ଼ିକ ତୁମମାନେ ନିଶ୍ଚିତ ଭାବରେ ପିଲାମାନେ କରିବ, କାହିଁକିନା ସେଇ ସବୁ ପ୍ରଶ୍ନ ତୁମମାନଙ୍କର ରିପିଟ୍ ହେବ। ବୁଝିଗଲା ତ? ଦେଖନ୍ତୁ ଏଇଠି ଉତ୍ତର ପିଲାମାନେ। ନା, ଯେଉଁ ଦେଶର ଜନତା ନିଜ ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେହି ଦେଶମାନଙ୍କରେ ଗୁଣ ଅପେକ୍ଷା ପ୍ରପାଗଣ୍ଡାର ହିଁ ବିଶେଷ ଭାବରେ କାମ କରେ, ନାଇଁ କି? ତାପରେ ପ୍ରଶ୍ନ ରହିଛି ପିଲାମାନେ, ଗଣତନ୍ତ୍ରର ମେରୁଦଣ୍ଡ କିଏ ରେ? ଗଣତନ୍ତ୍ର ମେରୁଦଣ୍ଡ କିଏ? ଆମେ ସମସ୍ତେ ଜାଣିଛେ ନା, ଗଣତନ୍ତ୍ରର ଜନତା ଦ୍ୱାରା ଜନତାର ଶାସନ ପ୍ରତ୍ୟକ୍ଷ ନ ହୋଇ ପରୋକ୍ଷ ହେବା ହିଁ ସ୍ୱାଭାବିକ। ସିଧାସଳଖ ଭାବରେ ଏହି ଜନତାର ପ୍ରତିନିଧି ଶାସନକର୍ତ୍ତା ହୁଅନ୍ତି, ଏହା ଯାହାଙ୍କୁ ସେମାନେ ନିଜେ ବାଛନ୍ତି, ଯାହାଙ୍କ ହାତରେ ଶାସନ କ୍ଷମତା ଓ ଶାସନର ଭାର ଜାଣିଶୁଣି ନିଜେ ସମର୍ପି ଦିଅନ୍ତି। ତେଣୁ ଲୋକ ପ୍ରତିନିଧି ମନୋନୟନ ଗଣତନ୍ତ୍ରର ମେରୁଦଣ୍ଡ। ବୁଝିଲା ତ? ଲୋକ ପ୍ରତିନିଧି ପିଲାମାନେ, ଅର୍ଥାତ୍ ଲୋକମାନେ ହେଉଛି ଏଇ ଗଣତନ୍ତ୍ର ଶାସନରେ ମୁଖ୍ୟ ଭୂମିକା ଗ୍ରହଣ କରୁଛି, ନାଇଁ କି? ନେକ୍ସଟ ପ୍ରଶ୍ନ, କେଉଁମାନେ ରାଜନୈତିକ ପଟ ପରିବର୍ତ୍ତନ କରନ୍ତି? ଆରେ, ରାଜନୈତିକ ପଟ ପରିବର୍ତ୍ତନ କରନ୍ତି କେଉଁମାନେ? ନା, ଯେଉଁ ପ୍ରତିନିଧିମାନଙ୍କୁ ତରାଜୁ ଧରିବାର ସୁଯୋଗ ମିଳେ ନାହିଁ, ସେମାନଙ୍କ ମଧ୍ୟରୁ କେତେକ ମାଙ୍କଡ଼ ଚିତ୍ତ ମାରି ରାଜନୈତିକ ପଟ ପରିବର୍ତ୍ତନ କରିଥାନ୍ତି, ନାଇଁ କି? ଯେଉଁମାନଙ୍କୁ ଟିକେଟ୍ ଯଦି ପିଲାମାନେ ନ ମିଳିଲା ନା, ସେମାନେ କ'ଣ କରିଥାନ୍ତି ନା ଦଳ ବଦଳ କରିଥାନ୍ତି, ନାଇଁ କି? ଆସନ ଯଦି ନ ମିଳିଲା। ନେକ୍ସଟ ପ୍ରଶ୍ନ, କ'ଣ କରିବା ଉଦ୍ଦେଶ୍ୟରେ ଅଗଣିତ ପାଣୁ, ରାଧୁ ଆଉ ଅଗାଧୁ ବାହାରି ପଡ଼ିଛନ୍ତି ରେ? ଆରେ, କ'ଣ କରିବା ପାଇଁ ବାହାରିଛନ୍ତି ନା, ଆଜି ଆମ ଦେଶରେ ଅଗଣିତ ପାଣୁ ଆଉ ରାଧୁ ଆଉ ଅଗାଧୁ ଛେଳି କୁକୁରକୁ, ସରି, କୁକୁରକୁ ଛେଳି, ଛେଳିକୁ କୁକୁର କରିବା ଉଦ୍ଦେଶ୍ୟରେ ପିଲାମାନେ ବାହାରିଛନ୍ତି, ନାଇଁ କି? ଭୁଲକୁ ଠିକ୍ ନକରି ସେମାନେ ଭୁଲକୁ ଭୁଲ ଏବଂ ଠିକ୍କୁ ଭୁଲ ବୋଲି ସେମାନେ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି। ଭୁଲଟାକୁ ଠିକ୍ କରିବ ଏବଂ ଠିକ୍ଟାକୁ ସେମାନେ ଭୁଲ କରିବ। ଯେଉଁଠି ଶିକ୍ଷିତ ଭୋଟଦାତାମାନେ ଉଦାସୀନ, ସେଠାରେ କ'ଣ ହେବ ରେ? ସେଠାରେ କ'ଣ ହେବ ଦେଖିବା। ଉତ୍ତର କ'ଣ ରହିଛି ପିଲାମାନେ? ଯେଉଁଠି ଶିକ୍ଷିତ ଭୋଟଦାତାମାନେ ଉଦାସୀନ, ସେଠାରେ ଅଗଣିତ ପାଣୁ ଅଗାଧୁ, ବୁଝିଗଲା ତ? ଅଧୁ ଲେଖା ହେଇଛି ପିଲାମାନେ, ଏଇଠି ହେବ ତୁମମାନଙ୍କର ରାଧୁ ହେଲା। ରାଧୁ ଅଗାଧୁମାନଙ୍କର ଅନେକ କ୍ଷେତ୍ରରେ ଜୟ ହେବ। ଗୁଣହୀନ ନୀତିହୀନ କ୍ଷମତା ହାସଲ କରିବେ। ବୁଝିଗଲା? ନେକ୍ସଟ ପ୍ରଶ୍ନ, ଯେଉଁ ପ୍ରତିନିଧିଙ୍କୁ ତରାଜୁ ଧରିବାର ସୁବିଧା ମିଳୁନି, ସେମାନେ କ'ଣ କରିଛନ୍ତି? ଆରେ, ଯେଉଁ ପ୍ରତିନିଧିମାନଙ୍କୁ ତରାଜୁ ଧରିବାକୁ ସୁଯୋଗ ମିଳେନି, ସେମାନେ ରାଜନୈତିକ ପଟ ପରିବର୍ତ୍ତନ କରନ୍ତି। ତାପରେ ଆରମ୍ଭ ହୁଏ ବାଉଁଶ ରାଣୀ ଖେଳ, ନାଇଁ କି? ଅର୍ଥାତ୍ ମାଡ଼ଗୋଳ ପିଲାମାନେ ଆରମ୍ଭ ହୋଇଯାଇଥାଏ ନିଜ ନିଜର ଆସନ ପାଇଁ, ନାଇଁ କି? ଗଣଙ୍କ ଦ୍ୱାରା ଶାସନର ଅର୍ଥ କ'ଣ ବୋଲି ଲେଖକ କହିଛନ୍ତି? ବହୁତ ସୁନ୍ଦର ପ୍ରବନ୍ଧ ପିଲାମାନେ। ନା, ଗଣଙ୍କ ଦ୍ୱାରା ଶାସନର ଅର୍ଥ ଜନତାର ଶାସନ ପ୍ରତ୍ୟକ୍ଷ ନ ହୋଇ ପରୋକ୍ଷ ହେବ ବୋଲି ଲେଖକ କହିଛନ୍ତି। ଅର୍ଥାତ୍ ସିଧାସଳଖ ଭାବରେ ଜନତାର ପ୍ରତିନିଧିମାନେ ଶାସନକର୍ତ୍ତା ହୁଅନ୍ତି। ଜନତା ଯେଉଁମାନଙ୍କୁ ବାଛନ୍ତି, ସେଇମାନଙ୍କ ହାତରେ ହିଁ ସେମାନେ କ'ଣ କରିଥାନ୍ତି ନା ଜାଣିଶୁଣି ଶାସନର ଭାର ଦିଅନ୍ତି। ବୁଝିହେଲା ତ? ଆଉ ପିଲାମାନେ ମୁଁ ପଢ଼ଉ ନାହିଁ, ପ୍ରଶ୍ନ ଗୁଡ଼ିକ ତୁମମାନଙ୍କୁ ଦେଖାଇ ଦେଉଛି, ଏଗୁଡ଼ିକ ନୋଟ୍ କରିଦିଅନ୍ତୁ ପିଲାମାନେ। 14 ନମ୍ବର ପ୍ରଶ୍ନ, ତାପରେ 15 ନମ୍ବରର ପ୍ରଶ୍ନ, 16 ନମ୍ବର ଦେଖିଦିଅନ୍ତୁ ପିଲାମାନେ, ପୁରାପୁରି ନୋଟ୍ କରିଦିଅନ୍ତୁ। ଉତ୍ତର ସହିତ ମୁଁ ଆଲୋଚନା କରୁଛି, ଯାହାଫଳରେ ତୁମମାନଙ୍କ କିଛି ପିଲାମାନେ ଅସୁବିଧା ହେବ ନାହିଁ। ଏଇଗୁଡ଼ିକ ନୋଟ୍ କରି ରଖନ୍ତୁ। 100% ପିଲାମାନେ ପରୀକ୍ଷାରେ ପ୍ରଶ୍ନ ଦେଖିବା ପାଇଁ ମିଳିବ ତୁମମାନଙ୍କୁ। ଦେଖିଦିଅନ୍ତୁ ପିଲାମାନେ, 18 ନମ୍ବର ପ୍ରଶ୍ନ, ତାପରେ 19 ନମ୍ବରର ପ୍ରଶ୍ନ, ତାପରେ ପିଲାମାନେ ଦେଖନ୍ତୁ 20 ନମ୍ବରର ପ୍ରଶ୍ନ ଏଇଠି, ତାପରେ 21, 22 ନମ୍ବର ପ୍ରଶ୍ନ, ତାପରେ ପିଲାମାନେ 23 ନମ୍ବର ପ୍ରଶ୍ନ। ବୁଝିଲା ତ? 23ଟି ପ୍ରଶ୍ନ ଯଦି ତୁମମାନେ ଭଲ ଭାବରେ ପ୍ରାକ୍ଟିସ୍ କରିଦେବ ପିଲାମାନେ, କିଛି ଅସୁବିଧା ହେବ ନାହିଁ। 2 ମାର୍କ ପ୍ରଶ୍ନ ସବୁ ୟାରି ଭିତରୁ ଆସିବ ପିଲାମାନେ, ତିନି ତୁଣ୍ଡର। ତେଣୁ ଆଉ ଯେଉଁ ମାରାଥନ୍ ଗୁଡ଼ିକ ପ୍ରାକ୍ଟିସ୍ କରାଇବି, ଭଲ ଭାବରେ ପ୍ରାକ୍ଟିସ୍ କରିଦେବ, ତୁମମାନଙ୍କ ପାଇଁ ଆଉ କିଛି ଅସୁବିଧା ହେବନି। ରହିଲି ଆଜି ପାଇଁ ଏତିକି, ଧନ୍ୟବାଦ, thank you.